ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରାଜଧାନୀ ଯେଉଁଭଳି ଭାବେ କାୟା ବିସ୍ତାର କରୁଛି, ଯେଉଁଭଳି ଭାବେ ରାଜଧାନୀର ସ୍ଥିତି ବଦଳୁଛି, ଆ ଭିତରେ କିଛି ଦଲାଲ ମାତିଛନ୍ତି, ଏ ସୁଯୋଗ ନେଉଛନ୍ତି ଏ ପରିସ୍ଥିତିର ଏବଂ ଜମି ହଡ଼ପ କରିବାକୁ, ସରକାରୀ ଜମିକୁ ହଡ଼ପ କରିବା ସହିତ ତାକୁ ନେଇକି ମଧ୍ୟ ବ୍ୟବସାୟ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ବିଭିନ୍ନ ଅଫର ମଧ୍ୟ ରଖୁଛନ୍ତି। କେଉଁଭଳି ଭାବେ ଜଙ୍ଗଲ ଜମିକୁ ଅକ୍ତିଆର କରୁଛନ୍ତି ଏବଂ ତାକୁ ଲୋକଙ୍କୁ ମଧ୍ୟ ବିକିବାର ମସୁଦା କରୁଛନ୍ତି, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ କଥା ଉଠୁଛି, ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁ ପଦକ୍ଷେପ ନେଉଥିଲା ସବୁ ଜାଗାରେ ଏ ପଦକ୍ଷେପ କାହିଁକି ନାହିଁ? ଭିତର ଅଞ୍ଚଳ ଯେଉଁଟା ପସ୍ ଏରିଆ କହିପାରିବା, ସେଠି ପ୍ରଶାସନର ପୁରା ସଜାଗ ସ୍ଥିତି ଆମେ ଦେଖିପାରୁଛେ, କିନ୍ତୁ ଆଉଟସ୍କର୍ଟ ଭୁବନେଶ୍ୱର ଯେଉଁଟା ପାରିପାର୍ଶ୍ୱିକ ଅଞ୍ଚଳ କୁହାଯାଇପାରିବ, ସେଠି ପ୍ରଶାସନ ଆଉ ଟିକେ ତତ୍ପର ହେବାର ଆବଶ୍ୟକତା ଉପୁଜିଛି। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମକୁ ଲାଗୁନାହିଁ ବା ଆମେ ଅନୁଭବ କରିପାରୁନାହୁଁ ଯେ ପ୍ରଶାସନ ଏଭଳି ଏକ ସ୍ଥିତି ତିଆରି କରିବାରେ ସକ୍ଷମ ହୋଇପାରୁଛି। ଏବଂ ଆଗାମୀ ସମୟରେ ଯଦି ଦେଖିବା, ଯେଉଁ ଜାଗା ଜଙ୍ଗଲ ଜମି ଥିବ, ଯେଉଁ ଜାଗାରେ କିଛି ମାତ୍ରାରେ ସୁଯୋଗ ଥିବ, ତାକୁ ଅକ୍ତିଆର କରିକି ଗୋଟିଏ ଗୋଟିଏ ବସ୍ତି ମଧ୍ୟ ଗଢ଼ା ହେଇଯାଉଛି ଏବଂ ପରିଶେଷ ସରକାରଙ୍କୁ ବାଧ୍ୟ ହେବାକୁ ପଡ଼ୁଛି ଯେ ସେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ। ଏହାକୁ ନେଇ ଆଜିର ମୁଦ୍ଦା। ଏଭଳି ପ୍ରସଙ୍ଗ ଆସୁଛି ଯେ ଅନେକ ସରକାରୀ ଜମିର ମଧ୍ୟ ସତ୍ତ୍ୱ ପରିବର୍ତ୍ତନ କରିକି ତାକୁ ଘରୋଇ ମାଲିକାନାକୁ ଆଣିକି ବିକିବା ପାଇଁ ମସୁଧା ମଧ୍ୟ ହେଉଛି। ସରୋଜ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଇଏ ହେଉଛି ସାମପୁର ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଅନେକ ମାତ୍ରାରେ ଏଭଳି ଖବର ଆସୁଛି। ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, ଯେଉଁଭଳି ଭାବେ ପରିସ୍ଥିତି ରହିଛି। ସରୋଜ, ଆମେ ଟିକେ ବୁଝିବାକୁ ଚାହିଁବୁ ଯେ ଏକ୍ଜାକ୍ଟ ଘଟଣାଟି କ'ଣ?
ଦେଖନ୍ତୁ ଶ୍ରୀବତ୍ସ, ଆମେ ପୂର୍ବରୁ ଦେଖିଛେ ଯେ ପରିବା ହାଟ ବସେ, କିନ୍ତୁ ଜମି ହାଟ ବସିବା ତ ହୁଏତ କେହି କେବେ ଶୁଣିନଥିବେ କି ଦେଖିନଥିବେ।
ହୁଁ ହୁଁ
ଆମେ ଏମିତି କିଛି ଚିତ୍ର ନ୍ୟୁଜ୍ 7 କ୍ୟାମେରା ଦେଖାଇବାକୁ ଚାହିଁବୁ, ଯେଉଁଠି ଜମି ପାଇଁ ହାଟ ବସିଛି, ଲୋକମାନେ ଆସୁଛନ୍ତି, ପ୍ରତିଦିନ ଲୋକ ଆସନ୍ତି, ସକାଳେ 10ଟା ବେଳେ ଆସନ୍ତି ଏବଂ ସନ୍ଧ୍ୟା ବେଳକୁ ଫେରିଯାଆନ୍ତି।
ହୁଁ
କାରଣ ଆପଣ ଦେଖିପାରୁଥିବେ କ୍ୟାମେରାରେ କି କିଭଳି ଭାବରେ ଲୋକମାନେ ଯେଉଁମାନେ ଏଠାରେ ଜମିକୁ ରଖିଛନ୍ତି, ଜବରଦଖଲ କରିକି ଯେଉଁମାନେ ଏଠାରେ ଜମିକୁ ରଖିଛନ୍ତି, ସେମାନେ କିଭଳି ଭାବରେ ବାଉଁଶରେ ବାଡ଼ କରିଛନ୍ତି, ଜାଗାକୁ ରଖିଛନ୍ତି ଏବଂ ସେ କିଭଳି ଭାବରେ ଆଗକୁ ଘର କରିବେ।
ହୁଁ
କାରଣ ଏଠି ମୁଁ ଯାହା କଥା ହେଉଥିଲି କିଛି ସମୟ ପୂର୍ବରୁ ଯେ ଏଠି ପାଖାପାଖି 1500ରୁ 2000 ଲୋକ ଏଇଭଳି ଭାବରେ ଏଠାରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଘେରାବନ୍ଦୀ ହେଇକିରି ଏଠି ଜମି ଅଛି ଏବଂ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଏଠାରୁ ଯେଉଁମାନେ ଆସୁଛନ୍ତି, ପ୍ରତିଦିନ ଏଠିକୁ ହଜାର ହଜାର ଲୋକ ଆସୁଛନ୍ତି।
ହୁଁ ହୁଁ
କାରଣ ଯେତେବେଳେ ଖବର ବାଜୁଛି, ସେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଗୋଟେ ରହୁଛି ଯେ ଆମେ ସେଠି ଗୋଟେ ଜାଗା ଖଣ୍ଡେ ପାଇପାରିବୁ କି। ସେଇ ଦୃଷ୍ଟିରୁ ଲୋକମାନେ ମଧ୍ୟ ପ୍ରତିଦିନ ହଜାର ହଜାର ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି।
ହୁଁ
ଏବଂ ଏବେ ଯେହେତୁ ସନ୍ଧ୍ୟା ହେଲାଣି, ଏଠି ମଧ୍ୟ କିଛି ସମୟ ପୂର୍ବରୁ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହେଇଥିଲେ। ଏବେ ଯେହେତୁ ସନ୍ଧ୍ୟା ହେଲାଣି, କିଛି ମାତ୍ରାରେ ଲୋକମାନେ ମଧ୍ୟ ଯିବା ଏବଂ ଏ ଜାଗା ମଧ୍ୟ ଛାଡ଼ି ସାରିଲେଣି।
ଆଚ୍ଛା।
ଅର୍ଥାତ୍ ଦେଖିପାରୁଥିବେ, ଏବେ ବି ଲୋକମାନେ ଯେଉଁମାନେ ଏଠାରେ ଜାଗା ରଖିଛନ୍ତି, ସେମାନେ ଏବେ ବି ଏଠିକୁ ଆସୁଛନ୍ତି ଏବଂ ଏଠି ମଧ୍ୟ ଅସ୍ଥାୟୀ ହାଟ ମଧ୍ୟ ଏଠି ବସିଲାଣି।
ହୁଁ
କାରଣ ଯେହେତୁ ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟା 5ଟା ଯାଏଁ ମଧ୍ୟ ପ୍ରତିଦିନ ଏମିତି ଭିଡ଼ ରହୁଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ବହୁତ ଗୋଟେ ଉତ୍ସାହ ରହୁଛି ଯେ ଆମକୁ ଖଣ୍ଡେ ଜାଗା ମିଳିବ କି। ଏଭଳି ଭାବରେ ଏବେ ବି ଦେଖିପାରୁଥିବେ, ସନ୍ଧ୍ୟା ହେଲାଣି, ଏବେ ବି ଏ ଯେଉଁ ହାଟ ଭିତରେ ଆମେ ପ୍ରବେଶ କରୁଛୁ, ଏ ହାଟରେ ଦେଖନ୍ତୁ ଏବେ ବି ସବୁ ପ୍ରକାର ଦୋକାନ ଖୋଲାଯାଇଛି।
ହୁଁ
ଏଠି ଦେଖିପାରୁଥିବେ ବରା ଦୋକାନ ଏସବୁ ଖୋଲାଯାଇଛି। ଏ ହାଟ କେତେ କେତେ ସମୟ ଯାଏ ଆପଣ ବସୁଛନ୍ତି?
5ଟା, 5:30।
ପ୍ରତିଦିନ କେତେଟାରେ ଆପଣ ଖୋଲୁଛନ୍ତି?
ସେମିତି 9ଟା, 9:30 ଭିତରେ ଆରମ୍ଭ।
କେତେ ଲୋକ ଏଠାକୁ ଆସୁଛନ୍ତି?
ସେମିତି ତ କହିପାରିବା ନାହିଁ।
ବହୁ ଲୋକ ଆସୁଛନ୍ତି ନା?
ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ଏ କେବଳ ଜମି ପାଇଁ?
ଏଇ ଜମି ପାଇଁ ଆମେ କହିପାରୁନୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ବହୁ ମାତ୍ରାରେ ଲୋକ ଆସୁଛନ୍ତି ଏଠି, ବହୁତ ଏଠି ହାଟ ଚାଲିଛି, ଲୋକମାନେ ଭିଡ଼ ରହୁଛି। ଆପଣ ଏଠି ଜାଗା ଆପଣଙ୍କର ଅଛି ନା ନାହିଁ?
ହଁ।
ଆପଣଙ୍କର ଯେ ଏଠି କେବେଠୁ ଆପଣ ଜାଗା ପକେଇଲେଣି?
ମାସେ ହବ, ମାସେ ଖଣ୍ଡେ ହବ।
ମାସେ ହେଲାଣି ଏପଟେ ଜାଗା ପକେଇଲେଣି।
ହଁ।
ଏଠି କ'ଣ କିଛି ପଇସା ଦେବାକୁ ପଡୁଛି ନା କେମିତି କ'ଣ ଜାଗା ରଖିବାକୁ ପଡୁଛି? ନା ଲୋକ ସମସ୍ତେ ଗୋଟେ ଉତ୍ସାହ ଯେ ଜାଗା ଏଠି କେମିତି ପାଇବେ। ଆପଣମାନେ କେମିତି ଆପଣଙ୍କ ଟୋକନ ମିଳୁଛି ନା କେମିତି କ'ଣ?
ହଁ, ଟୋକନ। ହଁ।
ଏଠି ଜାଗା ଭାଇ କେମିତି ଏଠି ରଖିବାକୁ ପଡୁଛି କି କହିପାରିବେ? ଜାଗା ଏଠି କେମିତି ରଖିବାକୁ ପଡୁଛି ଭାଇ? ଜାଗା କେମିତି ଏଠି ରଖିବାକୁ ପଡୁଛି?
ସରକାରୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ପଡ଼ିଛି, ଖଣ୍ଡେ ଖଣ୍ଡେ ଜଗିକି ଘର କରିକି ରହିବା କଥା।
ସରକାରୀ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କହିବ ଯାହା ଦେଲେ ଦେଲେ। ଆଉ
ଆଉ
କେମିତି କ'ଣ ରଖିବାକୁ ପଡୁଛି?
ସେମିତି ମାନେ ଇଏ କିଛି ନାହିଁ।
ସରକାର ଜଙ୍ଗଲ ଜମି।
ସରକାରୀ ଜଙ୍ଗଲ ଜମି ଯାହା ହବ ଆଉ ଯାହା କରିବେ।
ଭାଇ, ଗରିବ ଲୋକ ଭଡ଼ା ମାଗୁଛନ୍ତି, ଭଡ଼ା କେତେ ଦିନ ଦେବେ?
ଜଙ୍ଗଲ ଜମି ତ ଜଗି ରହିଲେ, ଘର ଦ୍ୱାର କରି ରହିବେ ଗରିବ ଲୋକ।
ଲୋକମାନେ କିଛି ଟୋକନ, କାରଣ ହଜାର ହଜାର ସଂଖ୍ୟାରେ ଯେହେତୁ ଲୋକ ଆସୁଛନ୍ତି, କିଛି ଟୋକନ ଦେବାକୁ ପଡ଼ିଥିବ ନା? ଲୋକଙ୍କୁ ଚିହ୍ନିବ କେମିତି?
ସେଇ ଟୋକନ ଦ୍ୱାରା ଚିହ୍ନିବାକୁ ପଡ଼ିବ।
ଟୋକନ ପାଇଁ କିଛି ପଇସା ନା ନାଇଁ ସେମିତି କିଛି ନାହିଁ?
ପଇସା ନାହିଁ, ସେମିତି କିଛି ପଇସା ନାହିଁ।
ପଇସା ପତ୍ର ନାହିଁ, ଯେଉଁମାନେ ଆସିକି ଜଗାଜଗି କରୁଛନ୍ତି ସେମାନଙ୍କୁ ଟୋକନ ଦେଉଛନ୍ତି, ଜାଗା ଚିହ୍ନଟ ଦେଉଛନ୍ତି, ଏଇ ଜାଗାରେ ରହିବ ଯାଇକି ବୋଲି। ଆଉ
ଏବେ କେତେ ଲୋକ ହେଲେଣି?
1200 କି 1300 ଖଣ୍ଡ ଲୋକ ହେବେ।
ଏଠି ଏଇ ପାଖ ଆଖରେ ଏମିତି ଏଇଠି ନା ଆଉ କୋଉଠି ଅଛି ପାଖ ଆଖରେ?
ଆଉ ଦୁଇ ଜାଗା, ଆଉ ଦୁଇ ଜାଗା ପଛରେ, ଦୁଇ ଜାଗା ପଛରେ, ଦୁଇ ଜାଗା ଅଛି ପଛରେ।
ଆଉ କୋଉଠି ଅଛି? ପଛରେ ବି ବହୁ ଲୋକ ଆସୁଛନ୍ତି, ମାନେ ଭୁବନେଶ୍ୱର ଟାଉନ ଲୋକ, ସହରୀ ଲୋକ ବି ପଳେଇ ଆସୁଛନ୍ତି।
ଆଜ୍ଞା। ବସ୍ତି ଲୋକ, ସହର ଲୋକ ନାହିଁ, ବସ୍ତି ଲୋକ ସବୁ ଯେଉଁମାନେ ଘର ଦ୍ୱାର
କାହିଁକି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଠାରେ ରହିବା ପାଇଁ?
ଲେବର ସେମାନେ ସବୁ ଛୋଟ ଲୋକମାନେ।
ଭଡ଼ା ଦେଇକି ରହିଛନ୍ତି, ଆଉ ଭଡ଼ା ଦେଇକି ରହୁଛନ୍ତି ସବୁଦିନ। କେତେ ଭଡ଼ା ଦେଇକି ରହିବୁ? ଆଉ ରହିଲୁ ଆମେ 20 ବର୍ଷ ହେଲା ଆସିକି। 20 ବର୍ଷ ଭିତରେ ଆମେ ରଖିପାରିଲୁନୁ। ଏଇଠି ସରକାରୀ ଜାଗା ଖଣ୍ଡେ ପାଇଲାଠୁ ଆମେ ଆସିଛୁ, ମାଡ଼ି ବସିକି ରହିଛୁ।
ତମ ମନ ଭିତରେ ଗୋଟେ ଭୟ ରହୁନି ଯେ ସରକାର ଚାହିଁବେ କେତେବେଳେ ଉଠେଇ ଦେବେ?
ସେଇଟା ତ ହେଉଛି ଆମେ କହିପାରିବାନି, ସରକାରଙ୍କ ଇଚ୍ଛା। ଆଉ ଆମେ ଆଉ କ'ଣ କହିବୁ? ଆମେ ତ
ସରକାର ଡିକ୍ଲେୟାର କରିବା ଯୋଗୁଁ ଆମେ ଆସିଥିଲୁ ନା।
ଅସୁବିଧାରେ ଅଛୁ ବୋଲିକି ଆସିଲୁ। ଘର ଭଡ଼ା ଦେଇକି କେତେ ଦେବୁ? ଏଇ ଆମେ କାମଧନ୍ଦା କରୁଛୁ।
ନିଶ୍ଚିତ ଭାବରେ ମଧ୍ୟ କିଛି ପ୍ରତିକ୍ରିୟା ଶୁଣୁଥିଲେ, ଆମେ ମଧ୍ୟ ଆହୁରି କିଛି ପ୍ରତିକ୍ରିୟା ନେବା, କାରଣ ଦେଖିପାରୁଥିବେ ଏବେ ବି ସନ୍ଧ୍ୟା ହେଲାଣି, ଏବେ ବି ବହୁ ସଂଖ୍ୟାରେ ଲୋକମାନେ ଏଠି ଏକାଠି ହେଇଛନ୍ତି ଏବଂ ଜମି ଖଣ୍ଡେ ହାତେଇବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତେ ବିଭିନ୍ନ ଉପାୟରେ, କେଉଁଠି ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଟୋକନର ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଯେହେତୁ ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ଆସୁଛନ୍ତି, ଯେ କିଭଳି ଲୋକମାନେ ଏଠୁ ଜମି ଖଣ୍ଡେ ହାତେଇ ପାରିବେ, ତ ସେଇଭଳି ଭାବରେ ଦେଖିପାରୁଥିବେ ଯେ କିଭଳି ମାତ୍ରାରେ ଏବେ ବି ସନ୍ଧ୍ୟା ହେଲାଣି, ଏବେ ବି ଲୋକମାନେ ସେଠି ଅଛନ୍ତି ଏବଂ ଏବେ ବି ଯେହେତୁ ଲୋକମାନେ ଯିବା ସମୟ ହେଇଗଲାଣି, କିନ୍ତୁ ଲୋକ ଏବେ ବି ବାଉଁଶ ଧରିକି ଲୋକମାନେ ଯିଏ ଜାଗା ରଖିଛି, ଆମେ ମଧ୍ୟ କ୍ୟାମେରାରେ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଯିଏ ଏଠି ଜାଗା ସବୁ ରଖିଛନ୍ତି ସେମାନେ ମଧ୍ୟ ବାଉଁଶ ବୋହିକି ନେଇକି ଯାଉଛନ୍ତି ଏବଂ ନିଜର ଜାଗାକୁ ସେ କେମିତି ସୁରକ୍ଷିତ ଭାବରେ ରଖିବେ, କାଳେ ଆଉ କିଏ ନେଇଯିବ, ମନ ଭିତରେ ମଧ୍ୟ ଭୟ ରହୁଛି।
ହୁଁ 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 ହୁଁ
ଆପଣଙ୍କ ଜାଗା ଏଇଠି ଭାଇ ଅଛି?
ଆଜ୍ଞା ସାର୍।
କୋଉଠି ରଖିଛନ୍ତି?
ସାର୍ ସେପଟ।
ପଛପଟେ। କ'ଣ କିଛି ପଇସା ଦେଇକି ନା
ନାଇଁ ସାର୍, ଗରିବ ପିଲା, ବାଲିସିମେଣ୍ଟ କାମ କରୁଛୁ ଆମେ। ମୁଣ୍ଡ ଯେଉଁ ଗୁଞ୍ଜିବାକୁ ଜାଗା ଟିକେ ପାଇଲୁନୁ। ଆମର ଯେଉଁଠି ଭଡ଼ା ଦେଇ ରହୁଛୁ, ଆମର ସେ ସାର୍ ମାନେ କହିଲେ ଯ ହରି ଘରକୁ କହିଲୁ। ଆମେ ଆସିକିରି ଏଠି ଜଙ୍ଗଲରେ ପଡ଼ିକିରି ମୁଣ୍ଡ ଗୁଞ୍ଜିବା ପାଇଁ ବହୁତ କଷ୍ଟରେ ମାସେ ହେଲା ଆସିଲୁଣୁ, ମାସେ ଦେଢ଼ ମାସ ହେଲା ଆସିକିରି ଏଠି ବହୁତ ଦୁଃଖରେ ପଡ଼ିକିରି ରାତିରେ ବି ରହୁଛୁ ସାର୍,
ଏଠି କ'ଣ ରାତିରେ ରହୁଛନ୍ତି ନା କ'ଣ? ମାନେ ଏଇ ଯୋଉ ଜାଗା ଆପଣଙ୍କୁ ଯୋଉ ଜାଗାଟା ମିଳିଛି ସେଠି ରାତିରେ ରହିବାକୁ ପଡୁଛି?
ରହିବାକୁ ପଡ଼ୁଛି ସାର୍।
ମନ ଭିତରେ ଭୟ ରହୁଛି କାଳେ ମୁଁ ଜାଗାଟା ରଖିଛି କାଳେ ଆଉ କିଏ ନେଇଯିବ, ସେମିତି ଭୟ ରହୁନି?
ନାଇଁ, ମନ ଭିତରେ ବି ଭଲ ପାଇବା ହେଲାଣି ଜାଗା ଉପରେ। ଆସିଲୁଣୁ ମାସେ 2 ମାସ, ଭଲ ପାଇବା ହେଲାଣି। ଆଉ ମାନେ ସାର୍ ମାନେ ପାଟି କଲେ ଆମେ ଭଡ଼ା ଦିଆ ପାଟି, ଆମେ ଭଡ଼ା ଅଧିକା ଦେଇପାରିଲୁନୁ।
ନା ଯେହେତୁ ଆପଣ ଭାବୁଥିବେ ମନ ଭିତରେ ଗୋଟେ କୋଶ୍ଚିନ୍ ଯେ ମୁଁ ପଇସା ଦେଇକି ଜାଗା ତ କିଣିନି, ମାଗଣା ଜାଗା, କାଳେ ସରକାର ନେଇଯିବେ, କାଳେ ଆଉ କିଏ ନେଇଯିବ, ମନ ଭିତରେ ଭୟ ଆସୁନି?
ମନ ଭିତରେ ଭୟ ବି ଆସୁଛି
ନା ହଠାତ୍ କାହିଁକି ଗୋଟେ କେମିତି ଜାଣିଲେ ଯେ ଏଠି ଜାଗା ଏମିତି ମିଳୁଛି ଏସବୁ?
ସାର୍। ସମସ୍ତେ ଆସିଲେ ଗରିବ ପିଲା, ଆମେ ବି ଆସିଲୁ। ଆମେ ବାଲିସିମେଣ୍ଟ କଲେ ଖାଇକିରି ବଞ୍ଚୁଛୁ, ନାଇଁ ତ କିଏ ଡାକିବ ମାଟି ଖୋଳା କାମ, କିଏ କେଉଁ କାମ ଡାକୁଛି, ଆମେ ବଞ୍ଚୁଛୁ ଆସିକିରି। ଆଉ ମାସେ ଦେଢ଼ ମାସ ହେଲା ଆସି ଆମେ ଏଇଠି ପଡ଼ିକିରି ଅଛୁ।
ନିଶ୍ଚିତ ଭାବରେ ମାସରୁ ଦେଢ଼ ମାସ ସମୟ ହେଲାଣି, ବହୁ ଲୋକ ଏଠାରେ। ଆପଣଙ୍କ ଜାଗା ଏଠି ଅଛି ନା ନାହିଁ?
ଆଜ୍ଞା, ଆମେ ଜାଗା ରଖିଛୁ ଆଜ୍ଞା, କ'ଣ କରିବୁ ଆଜ୍ଞା? ଗୋଟେ ଭଗବାନ ମାନେ ସରକାର କହିଛନ୍ତି ଯେ ଧନ ଜନ ଯୋଜନା, ବହୁତ ପ୍ରକାର ଯୋଜନା ଅଛି। ହେଲେ ଆଜ୍ଞା ଆମେ ଗରିବ ଲୋକ କ'ଣ କରିବୁ ଆଜ୍ଞା? ଆମେ ତ ଭଡ଼ା ଦେଇକି ଆଜ୍ଞା 2000 ମାସକୁ 3000 ଟଙ୍କା ଭଡ଼ା, ଆଉ କ'ଣ କରିବୁ? ଆମେ ତ ଜଗିଛୁ ଆଉ ଯଦି ହେବ।
ଆପଣ କେତେଟା ଜାଗା ରଖିଛନ୍ତି?
ଆଜ୍ଞା ମୁଁ ଗୋଟେ ଗୋଟେ
କେମିତି କ'ଣ କେମିତି ଜାଗାଟା ଗୋଟେ ହାତେଇବା ପାଇଁ କେମିତି କ'ଣ କରିବାକୁ ପଡ଼େ?
ଆଜ୍ଞା ଆମେ ନିଜେ ପରା ନିଜେ ନିଜେ ଆସିକି ଜଗିଛୁ। ଆଉ କି ମାନେ ଦଲାଲ ଫଳାଲ କିଛି ନାହିଁ, ଆମେ ନିଜେ ଜଗିଛୁ। ହେଲେ ଆମେ ଜଗିଛୁ ଆଜ୍ଞା 2.5 ମାସ ଜଗିଛୁ। ତା ଉପରେ ବି ଆସୁଛନ୍ତି ସାଁପୁର କହୁଛନ୍ତି, ନୂଆ ଗାଁ, ଅନ୍ଧାରୁଆ ଏମିତି କହୁଛନ୍ତି ଆଜ୍ଞା, କହୁଛନ୍ତି ମଳିପଡ଼ା କହୁଛନ୍ତି। ଆମେ ଲୋକ ଛାଡ଼ ଆମ ଆଜ୍ଞା।
ନିଶ୍ଚିତ ଭାବରେ ଆମେ ତ ଶୁଣୁଥିଲେ ଶ୍ରୀବତ୍ସ ଅନେକ ଲୋକଙ୍କ ପ୍ରତିକ୍ରିୟା, ଲୋକମାନେ
ସରୋଜ, ଟିକେ ମୁଁ ଆପଣଙ୍କ ଯେହେତୁ ଏସବୁ କଥା ମୁଁ ଶୁଣି ସାରିଲିଣି, ଲଗାତାର ଭାବେ ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ, ସାଧାରଣ ଜନତାଙ୍କର ମଧ୍ୟ ଉତ୍ସୁକତା ରହୁଥିବ ଯେ ସେଠି ଜଣେ ବାହାରୁ ଯଦି ପହଞ୍ଚୁଛନ୍ତି, ବାହାରୁ ଯଦି ଜାଗାଟିଏ ଯାଇକି ସେଠି ଅକ୍ତିଆର କରିବାକୁ ପଡ଼ୁଛି, ସ୍ଥାନୀୟ ଲୋକେ କେହି ପ୍ରତିବାଦ କରୁନାହାନ୍ତି? ସ୍ଥାନୀୟ ଲୋକଙ୍କୁ ମନେଇବା ପାଇଁ କିଛି ଦେବାକୁ ପଡ଼ୁଛି କି? ଏମିତି କିଛି ସ୍ଥିତି ରହିଛି ନା କିଛି ସେଠି ଦଲାଲ ରହିଛନ୍ତି, ସେମାନଙ୍କ ଜରିଆରେ ହାତେଇବାକୁ ପଡ଼ୁଛି? ପ୍ରକୃତରେ ମାଧ୍ୟମଟି କ'ଣ?
ନିଶ୍ଚିତ ଭାବରେ ମାଧ୍ୟମ ତ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ମାଧ୍ୟମ ହେଲା ଗୋଟେ ଟୋକନର ମାଧ୍ୟମ।
କାରଣ ଗୋଟେ ଟୋକନ, କାରଣ ଯେହେତୁ ଜାଗା ରହିଛି ପାଖାପାଖି 68 ଏକର ଉର୍ଦ୍ଧ୍ୱ ଜାଗା, ତ ବହୁତ ଲୋକ ବହୁତ ହେଇଯାଉଛନ୍ତି ଜାଗାକୁ ହାତେଇବା ପାଇଁ। ତ ସେମାନଙ୍କୁ ଗୋଟେ ଗୋଟେ ଟୋକନ ଦେବାର ବ୍ୟବସ୍ଥା କରାଯାଇଛି। ଯାହା ମୁଁ କଥା ହେଉଥିଲି କିଛି ସମୟ ପୂର୍ବରୁ ଯେ ଯେତେବେଳେ ଆପଣ ଟୋକନ ଦିଆଯାଉଛି, ଆପଣ ଟୋକନ ନେଇକି ଜାଗା ହାତେଇଲେ ଆପଣ ସ୍ଥାନୀୟ ଏଠାକାର ପାଖ ଆଖ ଲୋକ କିଏ ବିରୋଧ କରିବେ ନା କାହାକୁ ଟୋକନ ଦେଉଛନ୍ତି, କେମିତି କ'ଣ ରହୁଛି?
ଆଚ୍ଛା, ଆମ ନାଇଁ, ବିରୋଧ ଆଜ୍ଞା ବହୁତ ଲୋକ କରୁଛନ୍ତି ଆଜ୍ଞା। ହେଲେ ମୋ ତା ଟୋକନ ଆମକୁ ଦେଉଛି କି? ଆମର ଯେଉଁ ଆମର ଭାଇମାନେ, ଯେଉଁ ସାନ ବଡ଼ ଭାଇମାନେ, ଆମେ ଯେଉଁ କମିଟି କରିଛୁ, ଆମ ଭିତରେ କରିଛୁ, ମାନେ ଭାଇ ଭଉଣୀ ମା ମାନେ କରୁଛୁ, ଆମ ଭିତରେ ଆମେ ବଣ୍ଟାବଣ୍ଟି ହେଉଛୁ। ହେଲେ ଆଜ୍ଞା ବାହାର ଲୋକ ବହୁତ ବିରୋଧ କରୁଛନ୍ତି ଆଜ୍ଞା। ହେଲେ ଆମେ ତ ପାରିବୁନି, ଯେହେତୁ ସେମାନେ ଲୋକାଲ ଲୋକ ଆଜ୍ଞା। ଆଉ ଏମିତି ଘଟଣା।
ନା ଆ ଭିତରେ ଗୋଟେ ଚର୍ଚ୍ଚା ହେଉଛି, ଆମେ ବାରମ୍ବାର ଦେଖିଛେ ଯେ ସେଠି ଜାଗାକୁ ନେଇକି ଦଲାଲ ସକ୍ରିୟ ହେଲେଣି। ଆମେ ବାରମ୍ବାର ଦେଖିଛେ ଅନେକ ସମୟରେ ଦଲାଲ ମାନେ ସରକାରୀ ଜାଗାକୁ ଜବରଦଖଲ କରିକିରି ସାଧାରଣ ଲୋକକୁ କମ୍ ଦାମରେ ବିକ୍ରି କରୁଛନ୍ତି।
ହଁ ଆଜ୍ଞା, ଆଜ୍ଞା, ନାଇଁ, ଏଇଟା ସତ ଆଜ୍ଞା।
ଏଇଟା କ'ଣ ସତାର? ମାନେ
ସେମାନେ ଦଲାଲ ଅଛନ୍ତି, ଯେଉଁଟାକି 2000, 1500, 200 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, ଏଇ ଜାଗାଟା ନେଇଯାଆନ୍ତୁ, ମାନେ 30 20 ନେଇଯାଆନ୍ତୁ, ଏମିତି କରୁଛନ୍ତି ଖେଳ ସେମାନେ ଯେଉଁମାନେ ଦଲାଲ ଅଛନ୍ତି। ହେଲେ ଆଜ୍ଞା ଆମେ ତ ଆଜ୍ଞା ଆମ ନିଜ ମାଟି ଆମେ ନିଜେ ପାଇନୁ।
ଆପଣ ଦଲାଲ ଭାବରେ କେବେ ପଡ଼ିଛନ୍ତି?
ନାଇଁ ଆଜ୍ଞା, ପଡ଼ିନୁ।
ଏମିତି ପାଖ ଆଖ ଲୋକ ଆପଣମାନେ ଧମକ ଦଉନାହାନ୍ତି ଯେ ଆମ ଜାଗା ତମେ ନେଇଯାଉଛ?
ଓକେ ସରୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନାଇଁ, କେହି ଧମକ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ନିଶ୍ଚିତ ଭାବେ ଏସବୁ ପ୍ରତିକ୍ରିୟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଭଳି ଏକ ସ୍ଥିତି ରହିଛି, ବହୁତ ମାତ୍ରାରେ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ। ତ ଆ ଉପରେ ତର୍ଜମା କରିବା ଆଗକୁ। ଶ୍ରୀଯୁକ୍ତ ମନୋଞ୍ଜୟ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, ଆର୍କିଟେକ୍ଟ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଆପଣ ଶୁଣୁଥିଲେ ସରୋଜଙ୍କ ମାଧ୍ୟମରେ ଯେଉଁଭଳି ଭାବେ ସେଠି ଗୋଟିଏ ଜମି ହାଟ, ଅର୍ଥାତ୍ ଜମିକୁ ଅକ୍ତିଆର କରୁଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖରେ ଦିଆଯାଉଛି, ତାକୁ ଲୋକମାନେ ଅକ୍ତିଆର କରିକି ସେଠି ନିଜର ଘର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ଲୋକମାନେ ଯେହେତୁ ଆଶଙ୍କା ରହିଛି ଯେ ଜମିକୁ କିଏ ହଡ଼ପ କରି ନେଇଯିବ, କିଏ ନେଇଯିବାର ମଧ୍ୟ ଆଶଙ୍କା ରହିଛି, ତେଣୁ ରାତିଦିନ ପ୍ରାୟତଃ ସେଠି ପଡ଼ିକି ରହୁଛନ୍ତି। ତାକୁ ନେଇକି ମଧ୍ୟ ଲୋକମାନେ ଯେହେତୁ ଆସୁଛନ୍ତି, ଖାଇବା ପିଇବା ଠାରୁ ସବୁକିଛି ଜମୁଛି। କିନ୍ତୁ ମୂଳ କଥାକୁ ଯଦି ଆସିବା ଯେ ପ୍ରକୃତରେ ଏମିତି ସରକାରୀ ଜମିକୁ ଅକ୍ତିଆର କରିବାର ଏଇ ଯେଉଁ ମସୁଧା, ଏଇ ଯେଉଁ ପ୍ରକରଣ ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସରକାର ବିଭିନ୍ନ ଲୋଭନୀୟ ଆକର୍ଷଣୀୟ ଯୋଜନା ମଧ୍ୟ କରିଛନ୍ତି, ମୋ ଜମିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ସରକାର, ତେଣୁ ଏସବୁ ବ୍ୟବସ୍ଥା ଭିତରେ ତାକୁ ଲିଗାଲାଇଜ୍ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଏ ମସୁଧା ଥାଇପାରେ। ତ କଥା ଉଠୁଛି ଏଇଟା କେତେ ଦୂର ୱାର୍କଆଉଟ୍ କରିବାର ଯେଉଁ ପ୍ରୟାସ ରହିଛି, ପ୍ରଶାସନର ଅବହେଳା କହିପାରିବା ନା ଏକ୍ଜାକ୍ଟଲି କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଏଇଟା ତ ସତ କଥା କି ସମସ୍ତେ ଚାହାନ୍ତି ରାଜଧାନୀରେ ରହିବା ପାଇଁ, ଘରଟିଏ ରହିବ, ତାଙ୍କ ପିଲାମାନେ ପାଠ ପଢ଼ିବେ, ମଣିଷ ହେବେ।
ଘରଟି ଆଜ୍ଞା।
ସୋ ବହୁତ ମାନେ ଯେମିତି ବହୁତ ଜାଗାରୁ, ବହୁତ ଡିଷ୍ଟ୍ରିକ୍ଟରୁ, ବହୁତ ସବୁ ଜାଗାରୁ ଲୋକ ଏଠି ରହିବାକୁ ଇଚ୍ଛା କରନ୍ତି। କିନ୍ତୁ ଏଇ ଯେଉଁଟା କହିଲେ ଯେ ଗଭର୍ଣ୍ଣମେଣ୍ଟ ଜମି ଉପରେ ଅକ୍ତିଆର କରିବା, ଏଇଟା ତ ଓଭିୟସ୍ କଥା ଯେ ମୁଁ ଧର ଗୋଟେ ମାସ, 2 ମାସ କି ବର୍ଷେ ରହିଲି, ମୋର ଇଚ୍ଛା ହେବ ସେଠି ରହିବା ପାଇଁ, କାରଣ ମୋର ସବୁ ସୁବିଧା ସେଇଠି ମୁଁ ମିଳୁଛି।
ହୁଁ ହୁଁ
କିନ୍ତୁ ଯେଉଁଟା ଆପଣ କହିଲେ ଯେ ଏଇଟା କେମିତି କଣ୍ଟ୍ରୋଲ କରିହେବ, ମାନେ ଏଇ ଯେଉଁ ଜମି, ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଏଥିପାଇଁ ଆମର ତ ସରକାରଙ୍କର ଯିଏ ଡିପାର୍ଟମେଣ୍ଟ ଅଛି, ଯିଏକି ଟୋଟାଲ ଜମିର ମାନେ ମାଲିକ ଅଛନ୍ତି, ପ୍ଲସ୍ ସିଏ ତାକୁ ସବୁ ଇଏରେ ଦେଉଛନ୍ତି, ବିଡ଼ିଏକୁ ଦେଉଛନ୍ତି, ହାଉସିଂ ବୋର୍ଡ଼କୁ ଦେଉଛନ୍ତି, ଇଡ଼କୋକୁ ଦେଉଛନ୍ତି। ତାପରେ ଯେଉଁଗୁଡ଼ା ବି ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ସରକାର ତାଙ୍କର ବାଉଣ୍ଡ୍ରି ୱାଲ୍ କରିକି ଆଜିକାଲି ତାଙ୍କର ଚିହ୍ନଟ ବି କରିଦେଇଛନ୍ତି।
ହୁଁ ହୁଁ
ଆଉ ଯେଉଁ ଜାଗାଟା ଅଛି ଯେଉଁଟାକି ଆମର ମାନେ ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି ଅର୍ ବିଡ଼ିଏର ଓଡିଏ ଅଣ୍ଡରରେ ଆସୁଛି, ତ ସେସବୁ ଜାଗାକୁ ଯେହେତୁ ଆଗରୁ ଲୋକ ରହି ଆସୁଛନ୍ତି, ତ ତାର ଗୋଟିଏ ପ୍ଲାନିଂ ହେଇକି ତାଙ୍କୁ ବି ସରକାର ତାଙ୍କୁ ଥଇଥାନ କରିବା ପାଇଁ ଘର ବି ଦେଲେ।
ହୁଁ
କିନ୍ତୁ ଏଠି ହେଉଛି କ'ଣ, ଯେଉଁ ଘର ଦେଉଛନ୍ତି ସେ ଘରଟେ ସେମାନେ ରହୁନାହାନ୍ତି, ତାମାନେ ସେଇ ଜାଗାରେ ହିଁ ରହୁଛନ୍ତି, କାରଣ ସେ ଜାଗାରେ ତାଙ୍କର ଲୋଭ ଅଛି, ଘରକୁ ସେମାନେ ଭଡ଼ା ଦେଉଛନ୍ତି।
ଆଚ୍ଛା।
ତାର ଗୋଟେ ତର୍ଜମା ହେବା ଦରକାର, ତାର ଗୋଟେ ଏନକ୍ୱାରି ହେବା କଥା ଯେ ଯାହାକୁ ଆମେ ଘର ଦେଇଛୁ ସେ ଘରେ ସେମାନେ ରହୁଛନ୍ତି କି ଭଡ଼ା ଦେଉଛନ୍ତି, ସେଇଟା ଗୋଟେ।
ହୁଁ ହୁଁ
ଆଉ ଗୋଟେ ଯେମିତି ଆମର ସାଲିଆ ସାହି ହେଉ, ଯେ ବସ୍ତି ବି ଆପଣ ନିଅନ୍ତୁ, ସେଠି ଲୋକମାନେ ଜବରଦସ୍ତି ଘର କରି ସେମାନେ ଭଡ଼ା ବି ଦେଉଛନ୍ତି।
ହୁଁ
ତ ଇଏ ସବୁ ଜିନିଷ ହେଉଛି କାହିଁ, ସେଟାକୁ ଆପଣ ପ୍ରଥମ ମାନେ ଜାଣିବା କଥା ଯେ ଆପଣ ଏଇ ଜିନିଷଟା ଏଇଥିପାଇଁ ହେଉଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ପର୍ଟିକୁଲାର ଗୋଟେ ଯେଉଁ ଜମି ଯେଉଁ ହେଉଛି, ତାକୁ ଆମେ କହୁ ଏକ୍ସଟ୍ରା ଜମି ଅର୍ ମେ ବି ଜମି ଯେଉଁଟାକି ସେ ପଛରେ ସେମାନେ କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଏସବୁ ଜିନିଷର ତାର ପର୍ଟିକୁଲାରଲି ଗୋଟେ ମାନେ କମିଟି ରହିବ ଅର୍ ଗୋଟେ ଡିପାର୍ଟମେଣ୍ଟ ରହିବ, ଯିଏକି ଏଇ ଜମିକୁ କେଉଁମାନେ ଥଇଥାନ, କେଉଁମାନେ ଜବରଦଖଲ, ଏଗୁଡ଼ା ସବୁ ପାଇଁ ସେମାନେ ଗୋଟେ ନୋଟିଫିକେସନ୍ କରି ସେମାନେ ଗୋଟେ ଟୋଟାଲର ଗୋଟେ ଲିଷ୍ଟ ଅଫ୍ ଇଏ କରିକି ତାକୁ ତାମାନେ କାମ ଆରମ୍ଭ କରିପାରିବେ।
ବୁଝିବା ଦରକାର। ହୁଁ ହୁଁ ନାଇଁ, କିନ୍ତୁ ଠିକ୍ ଅଛି, ଏଇ ଯେଉଁ କଥାଟି ଆପଣ କହୁଛନ୍ତି ସେ ତ ଗୋଟେ ହେବା ଦରକାର, ଗୋଟେ ପ୍ରକରଣ ଭିତରକୁ ଆସିବା ଦରକାର, କିନ୍ତୁ ସରକାରୀ ଯୋଜନାକୁ ହାତେଇବା ପାଇଁ ଯେଉଁ ଗ୍ରାଉଣ୍ଡଟି ଦରକାର, ଆପଣ ଗୋଟିଏ ଜାଗାରେ ଅସ୍ଥାୟୀ ଭାବେ ରହୁଛନ୍ତି, ବସ୍ତି ବାସିନ୍ଦା ହିସାବରେ ନିଜକୁ ପରିଗଣିତ କରୁଛନ୍ତି, ବସ୍ତି ବାସିନ୍ଦାର ମାନ୍ୟତା ପାଉଛନ୍ତି, ତାପରେ ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ କିଛି ସରକାରୀ ଜମି ଅକ୍ତିଆର ହେଇଯାଉଛି, ଲୋକମାନେ ରହିବା ଆରମ୍ଭ କରୁଛନ୍ତି, ସରକାର ଚିନ୍ତା କରୁଛନ୍ତି ଯେ ଆକୁ ସେମାନଙ୍କ ନାଁରେ କରିଦିଆଯାଉ, ବ୍ୟବସ୍ଥା ଏଇ ଅନୁଯାୟୀ ଚାଲୁଛି ଏବଂ କିଛି ଜାଗାରେ ଫ୍ଲାଟ୍ କରିକି ମଧ୍ୟ ସେମାନଙ୍କୁ ରିଲୋକେଟ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି।
କିନ୍ତୁ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ପ୍ରକରଣ, ମାନେ ଇଏ ଲୋଭନୀୟ ଆକର୍ଷଣୀୟ ଅଫରଟିକୁ ଆଭେଲ୍ କରିବାକୁ ହେଲେ ଗୋଟେ ଜମିରେ ଆପଣ ରହିବା ଦରକାର, ଅସ୍ଥାୟୀ ଭାବେ ହେଉ ପଛେ। ତେଣୁ ଏଇଟା ଗୋଟିଏ ମାପଦଣ୍ଡ ହୋଇଯାଉଛି କି ଯେଉଁଥିପାଇଁ ଲୋକଙ୍କ ଭିତରେ ଏ ପ୍ରକାର ପ୍ରତିଦ୍ୱନ୍ଦିତା ଯେ ଯାଇକି ସେଠି କେମିତି ଜମି ଖଣ୍ଡେ ଅକ୍ତିଆର କରିକି ଆମେ ରହିଯିବୁ ଏବଂ ତାପରେ ଆମେ ସରକାରୀ ବ୍ୟବସ୍ଥା ଭିତରେ ଲାଭ ପାଇବାର ସୁଯୋଗଟିଏ ପାଇପାରିବୁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଉଠୁଛି, ଯେଉଁ କଥାଟି ଆପଣ କହିଲେ ସରକାର ବାଉଣ୍ଡ୍ରି କରୁଛନ୍ତି, ନିଜର ସାଇନବୋର୍ଡ ଲଗାଉଛନ୍ତି, ସାଇନେଜ୍ ରହୁଛି, ଆମେ ଦେଖୁଛୁ ଏଇଟା ସରକାରୀ ସମ୍ପତ୍ତି, ଆ ଭିତରେ ପଶିବା ଦଣ୍ଡନୀୟ, ଏ ପ୍ରକାର ମଧ୍ୟ ୱାର୍ଣ୍ଣିଂ ରହୁଛି। କିନ୍ତୁ କଥା ହେଉଛି ଇଏ ସବୁ ପସ୍ ଏରିଆରେ ଆମେ ଦେଖୁଛୁ, କିନ୍ତୁ ଯେଉଁଗୁଡ଼ା ଆଉଟସ୍କର୍ଟ ହେଇଯାଉଛି, ଯେଉଁ ଅଞ୍ଚଳରେ କଥା ଚାଲିଛି, ନୂଆ ଗାଁ ହଉ ବା ସେପଟେ ଆପଣ କୁହନ୍ତୁ ଅନ୍ଧାରୁଆ ସେପଟ ସାଇଡ଼୍ରେ, ଯେଉଁଠିକି ସରକାରଙ୍କର ଯଦିଓ ଫୋକସ୍ ଅଛି କିନ୍ତୁ ବହୁତ ମାତ୍ରାରେ ପ୍ରଶାସନ ସେଠି ଫୋକସ୍ କରିନାହିଁ। ତ ଏ ଅଞ୍ଚଳରେ ଲୋକମାନଙ୍କ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ତିଆରି ହେଇଛି ଯେ ଏଠି ଜମି ଅକ୍ତିଆର କରିକି ନିଜକୁ ଥଇଥାନ କରିଦିଆଯିବ, ତାପରେ ସରକାରୀ ସୁବିଧା ଯଦି ମିଳୁଛି ତାକୁ ଆଭେଲ କରିବେ। ତେଣୁ ଏ ଉପରେ ସରକାର କାହିଁକି ନଜର ଦେଉନାହାନ୍ତି?
ଆକ୍ଚୁଆଲି ସରକାର ଯେଉଁଟା ଦେବା କଥା, ଯେମିତି ଆପଣ କହିଲେ ଯେ ଆପଣଙ୍କର ସିଟି ଭିତରେ ଯେଉଁ ଜମି କଷ୍ଟଲି ଜମି ଅଛି, ଯେଉଁ ବସ୍ତି ଅଛି, ସରକାର ସେ ତା ଉପରେ ଧ୍ୟାନ ଦେବା ଦରକାର। କିନ୍ତୁ ସେମାନଙ୍କୁ ଧ୍ୟାନ ଦେବା ପାଇଁ ତାଙ୍କୁ ତ ଥଇଥାନ କରୁଛନ୍ତି, not that କି କରୁନାହାନ୍ତି।
ଏକଦମ କରୁଛନ୍ତି।
ଆଉ ଆସ୍ତେ ଆସ୍ତେ ସେ ବି ଆସ୍ତେ ଆସ୍ତେ ସେମାନଙ୍କୁ ବି କ୍ଲିୟରେନ୍ସ କରୁଛନ୍ତି ଯେ ଏ ଜାଗା ଛାଡ଼, ଏ ଜାଗାରେ ଆଉ କିଛି ଆମ୍ୟୁନିଟିଜ୍ ହେବ, ଅଫିସ୍ ବିଲ୍ଡିଂ ହେବ, ଯାହା ବି ହେବ। କିନ୍ତୁ ଯେଉଁଟା ଆପଣ ଆଉଟସ୍କର୍ଟ କହିଲେ, ସେଇ ଜାଗାରେ ଆଗରୁ ସେମିତି ଅକ୍ତିଆର ନଥିଲା।
ଆଚ୍ଛା,
କିନ୍ତୁ ଯେତେବେଳେ ଆପଣଙ୍କର ମାଷ୍ଟର ପ୍ଲାନ୍ ବାହାରିଗଲା ଯେ ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି ଅର୍ ଏଇଟା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଅଛି, ଆଉ ସେମାନେ ଜାଣିଲେ ଯେ ଯେତେବେଳେ ଭୁବନେଶ୍ୱର ସାଟେଲାଇଟ୍ ସିଟି ହିସାବରେ ଘୁଞ୍ଚି ଘୁଞ୍ଚି ଯାଉଛି, ସେ ଏକ୍ସପାଣ୍ଡ କରୁଛି, ତ ସେଠି ଯେଉଁମାନେ ବହୁତ ବି ଲୋକ ଅଛନ୍ତି ଯେଉଁମାନେ କି ଜମି ଦଲାଲି କରୁଛନ୍ତି, ଜମି ବେପାର କରୁଛନ୍ତି, ସେମାନଙ୍କୁ ବହୁତ ନଲେଜ ଅଛି, ସେମାନେ ସବୁ କଥା ଯାଇକି ମାନେ ଯେଉଁ ପ୍ରଶାସନଠୁ ବୁଝିକି ଆସିପାରୁଛନ୍ତି।
ଏକ୍ସପାଣ୍ଡ କରୁଛି ଆଜ୍ଞା, ରାଇଟ୍। ହୁଁ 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 ହୁଁ
ତ ସେଇ ଜାଗାରେ ସେମାନେ କ'ଣ କରୁଛନ୍ତି, ଅକ୍ତିଆର କରୁଛନ୍ତି। ଲୋକ ଭାବୁଛନ୍ତି ଯେ ଭୁବନେଶ୍ୱର ରହିବାଟା ମାନେ ସେଠି ଗୋଟେ ଜାଗା ଯଦି ଆମେ ନେଉ, ସେଇ ଜାଗାରେ ଯଦି କିଛି ଦିନ ରହିଯାଉ, ସରକାର ବାଧ୍ୟ ହେବେ ସେଠି ଆମକୁ ଜାଗା ଦେବା ପାଇଁ।
ହୁଁ ଆଚ୍ଛା,
ତ ଏଇ ଯେଉଁ ଜିନିଷଟି ମୋତେ ପଚାରୁଛନ୍ତି ଯେ ସରକାରଙ୍କର ନଜର ନାହିଁ, ସରକାରଙ୍କର ନଜର ଅଛି, କିନ୍ତୁ ଯେହେତୁ ଏଇଟା ଡେଭଲପମେଣ୍ଟ ହେବାର ନାହିଁ ଏବେ, ଅର୍ ସେଇଟା ଏବେ ଆସିନି ତାଙ୍କ ମାନେ ପରଭ୍ୟୁକୁ ଆସିନି, ଅର୍ ଆସିଛି ବି ସେମିତି କିଛି ଡିମାଣ୍ଡ ନାହିଁ, ତ ସରକାର ସେଥିପାଇଁ ଅବହେଳା ତ କହିହେବନି, ବଟ୍ ଏଇଟା କହିହେବ ଯେ ହଁ, ସେମାନେ ଭାବୁଛନ୍ତି ଯେ next phase of construction release priority ହେଇଯାଉଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ମାନେ ଲିଷ୍ଟ ପ୍ରାୟୋରିଟି ହେଇଯାଉଛି। ଓକେ,
ଆଉ କିନ୍ତୁ ଯେତେବେଳେ ରିଏଲାଇଜ୍ କରୁଛନ୍ତି ସେତେବେଳେ ସିଚୁଏସନ୍ଟା ଟିକେ ଅଲଗା ହେଇଯାଉଛି।
ହୁଁ
ଆଉ ଗୋଟେ କଥା କହୁଛି, ଏସବୁ ଜିନିଷ ଯେତେବେଳେ ହେଉଛି ସରକାର ଜାଣିବା କଥା, କାରଣ ଆମର ଏଇଟା ଗୋଟେ ସ୍ମାର୍ଟ ସିଟି ଲିମିଟେଡ଼ ଗୋଟେ କମ୍ପାନୀ ହେଇ ତାକୁ ସେମାନେ ଦେଖୁଛନ୍ତି।
ହୁଁ ହୁଁ ଆଜ୍ଞା,
ସ୍ମାର୍ଟ ସିଟି ହିସାବରେ ସେମାନଙ୍କର ଡେଫିନେଟଲି ଗୋଟେ ମାଷ୍ଟର ପ୍ଲାନ୍ ଥାଏ।
ହୁଁ ଆଚ୍ଛା,
ମାଷ୍ଟର ପ୍ଲାନ୍ରେ ଯେଉଁଗୁଡ଼ା ସବୁ ଇଲିଗାଲ ଅକୁପାଇ କରିଛନ୍ତି ସେଗୁଡ଼ାକୁ କେମିତି ଭେକେଟ୍ କରିବେ ସେଟା ପ୍ରୋସେସିଂ ଚାଲିଥିବ।
ହୁଁ
ମୁଁ କହୁନି ଯେ ଚାଲିନଥିବ କି ମୁଁ ଆଜି ନୂଆ କଥାଟା କହୁଛି, ଏଇଟା ନୁହେଁ।
ଆଜ୍ଞା, ହୁଁ ହୁଁ
କିନ୍ତୁ ସେଇ ଯେଉଁ ଆମର ଯେଉଁ ଆଲୋକେସନ୍ ଅଫ୍ ଲ୍ୟାଣ୍ଡ, ଆମର ଯେଉଁଟା ଜୋନ୍ ଅଫ୍ ପ୍ଲାନିଂ, ଲାଇକ୍ କେଉଁ ଜାଗାରେ କ'ଣ ହେବ, ସେ ଏ ସବୁ ପ୍ଲାନିଂରେ ଅଛି, ତାର କେଉଁଠି ପାଣି ଯିବ, କୁଆଡ଼େ ଯିବ, ଇଏ ସବୁ ଜିନିଷ ଅଛି, not ସରକାର ଜାଣିନାହାନ୍ତି।
ହୁଁ ହୁଁ
କିନ୍ତୁ ଏଥିରେ ପ୍ରଶାସନ କ'ଣ କରୁଛି, ଯେଉଁଟା ଆପଣ କହିଲେ ଠିକ୍ ଯେ ହଁ, ପ୍ରାୟୋରିଟିରେ ଏତେ ତ ବହୁତ ଲୋକ ନାହାନ୍ତି, ତ ଏଇ ଜାଗାଟା ଆମେ ପଛରେ ଦେଖିପାରିବା, ଯେଉଁ ଜାଗା ଅଛି ତାକୁ ଆଗ ପ୍ରଥମେ ଆମେ ଡେଭଲପମେଣ୍ଟ କରିବା।
ହୁଁ ହୁଁ ଆଜ୍ଞା,
ଏଇ ଯେଉଁ ଗ୍ୟାପ୍ଟା ରହୁଛି ତାରି ହିଁ ଦଲାଲ ଆଣ୍ଡ ଲୋକମାନେ ଆଡ଼ଭାଣ୍ଟେଜ୍ ନେଇକି ସେଠି ଘର କରିବାକୁ ଚାହୁଁଛନ୍ତି, କାରଣ ସମସ୍ତଙ୍କୁ ଦରକାର ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଗୋଟେ ଜମି ଯେଉଁଠିକି ସେମାନେ ମୁଣ୍ଡ ଗୁଞ୍ଜି ପାରିବେ।
ହୁଁ ହୁଁ ଓକେ, ନିହାତି ଗୋଟେ ଛୋଟ ବିରତି ପାଇଁ ଆମେ ଅଟକୁଛୁ। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ସରୋଜ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ସ୍ପଟରେ, ଯେଉଁଠିକି ଜମି ହାଟ ଅର୍ଥାତ୍ ଜମି ନେବା ପାଇଁ ଆକର୍ଷଣୀୟ ଅଫର, ଅକ୍ତିଆର କରିବାର ପ୍ରୟାସ, ସୁଯୋଗ ସବୁକିଛି ସେଠି ରହୁଛି। ସରୋଜ, ପୁଣି ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେଉଁ ପ୍ରକ୍ରିୟାକୁ ଆପଣ ଆମ ସାମ୍ନାରେ ରଖିଲେ, କେଉଁଭଳି ଭାବେ ସେଠି ଟୋକନ ଯାଉଛି, ଟୋକନକୁ ନେଇକି କେଉଁଭଳି ଭାବେ ଲୋକମାନଙ୍କ ଭିତରେ ପ୍ରତିଯୋଗିତା ଏବଂ ତାକୁ ଅକ୍ତିଆର କରିବାର ପ୍ରୟାସ, ପ୍ରାୟ ଅନେକ ସମୟ ଧରିକି ଲୋକ ସେଠି ରହୁଛନ୍ତି ଯେମିତି ଆପଣ କହୁଥିଲେ। ତ ଏସବୁ ଭିତରେ ସେଠି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା କ'ଣ? ସ୍ଥାନୀୟ ଅଞ୍ଚଳର ଲୋକମାନେ ଆକୁ ନେଇକି ପ୍ରତିକ୍ରିୟାଶୀଳ ହେଉଛନ୍ତି କି, ବା ପ୍ରଶାସନିକ ଅଧିକାରୀ କୌଣସି ଜାଗାରେ ଏ ଖବର ପାଇକି ସେ ଜାଗାରେ ତଦାରଖ କରିବା ପାଇଁ ଆସିଛନ୍ତି କି? ଏମିତି କିଛି ଘଟଣା ଆପଣ ଦେଖିଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ତ ପୂର୍ବରୁ ଏଇ ଯେଉଁ ଜମି ହାତେଇବା ପାଇଁ ଯେଉଁ କସରତ ଚାଲିଛି ତା ମଧ୍ୟ ଦେଖାଉଥିଲେ, ମୋତେ ଆଉ କିଛି ଚିତ୍ର ମଧ୍ୟ ମୁଁ ଦେଖାଇବି, ତାପରେ ଆପଣ ଯେଉଁ କଥା କହୁଛନ୍ତି ସେ ଦିଗକୁ ଯିବି।
ହୁଁ
କିନ୍ତୁ ଦେଖିପାରୁଥିବେ ଯେହେତୁ ଜମି ପାଇଁ ନିଜେ ନିଜେ ଏଠାରେ ଦେଖିପାରୁଥିବେ ମାନେ ପାଲ ଟାଣିକି ରହିଗଲେଣି ଏବଂ ନିଜର ପିଲା ଛୁଆ, ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖିବେ ସେମାନେ ମଧ୍ୟ କାରଣ ଏଇଠି ଆସିକି ରହିବା ଆରମ୍ଭ କଲେଣି।
ଓକେ, ପ୍ଲିଜ୍।
କାରଣ ଯେହେତୁ ରାଜଧାନୀରେ ମହଙ୍ଗା ସହର, ଏଠି ଜାଗା ପାଇବା ଭାରି କଷ୍ଟ, କିନ୍ତୁ ଯେତେବେଳେ ଜାଗାଟି ଶସ୍ତାରେ ମିଳିବ ତାକୁ ବି କାହିଁକି ହାତଛଡ଼ା କରିବେ। ଛୋଟ ଛୋଟ ପିଲାମାନେ ଏବଂ ପରିବାର ଲୋକ ଯେଉଁମାନେ ଏଠି ରହିବା ପାଇଁ ମଧ୍ୟ ପାଲ ଟାଣିକି ରହିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କଲେଣି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଉ ସେ ଆପଣଙ୍କ ଘରଟା କେଉଁଠା?
ଆମର ଏଇ ଆଦିବାସୀ ଗାଁ ସାଲିଆ ସାହି।
ଏ ପାଖ ଏରିଆ ଯେ ଆପଣମାନେ କେମିତି ଚାହିଁଲେ ଏଠାରୁ ଜାଗା, ଆମେ କେମିତି ଏଠି ଘର କରିବେ, ରହିବେ, କେମିତି କ'ଣ ଚାହିଁଲେ?
ଆଜ୍ଞା। ଆଜ୍ଞା, ଆମେ ତ ଗରିବ ଲୋକ, ଘର ଭଡ଼ା ଦେଇପାରୁନୁ ବୋଲି ଆମକୁ ଭିଡ଼ିକି ଘରୁ ବାହାର କରିଦେଉଛନ୍ତି। କହୁଛନ୍ତି ତମେ କାହିଁକି ଘର ଭଡ଼ା ଦେଇପାରୁନ, କାହିଁକି? ଟିକେ ଡେରି ହେଇଗଲା ଆଜ୍ଞା, ଟିକେ ପଇସା ତ ଯେଉଁଠୁ ଆଣିବୁ ବାବୁ ବାସନ ମାଜିକି ସେ ପଇସା ସେ।
ଆପଣ ଜାଗା ପାଇଗଲେଣି ଭିତରେ?
ଆଜ୍ଞା।
ଆପଣଙ୍କର ଜାଗା ଭିତରେ ପାଇଗଲେଣି?
ହଁ, ପାଇଛୁ।
ଏଇଠି ରହୁଛନ୍ତି ନା କ'ଣ?
ନାଇଁ, ଟିକେ ରହୁଛୁ ରାତିରେ ଆସିକି, ଆଉ କ'ଣ କରିବୁ? ପୁଅ ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ ଧରିକି ଯେଉଁ ଥଣ୍ଡା କାକରରେ ଆଜ୍ଞା ଆମେ ରହୁଛୁ ଏଠି, କ'ଣ କହିବୁ ଆଉ? ଗରିବ ଲୋକ, ଛୋଟ ପିଲାମାନଙ୍କୁ ଧରିକି ଆଜ୍ଞା ଆମେ ଏଇ ବସ୍ତିରେ ଆମେ ରହୁଛୁ, ଏଇ ମାନେ ପାହାଡ଼ ଜଙ୍ଗଲରେ ଭିତରେ।
ଏଇ ଛୋଟ ଛୋଟ ପିଲାମାନେ ବି ରାତିରେ ରହୁଛନ୍ତି? ଏ ଜଙ୍ଗଲ ଭିତରେ ଆପଣଙ୍କୁ ଭୟ ଲାଗୁନି, ଡର ଲାଗୁନି?
ଆଉ କ'ଣ କରିବା, ଜୀବନ ବିକଳରେ ରହୁଛୁ ଏଠି। ଆଉ ଘର ଟିକେ ସକାଶେ ପାଇବୁ ବୋଲି ସରକାରକୁ ନମସ୍କାର କରି ମୁଣ୍ଡିଆ ମାରୁଛୁ, କେମିତି ଜାଗା ଟିକେ ଆମକୁ ମିଳନ୍ତା ହେଲେ ପ୍ରଭୁଙ୍କ ଆଜ୍ଞାରେ।
ଆପଣଙ୍କୁ ଭୟ ଲାଗୁନି କିଏ ଲୋକ ପାଖ ଆଖ ଲୋକ ଆସିବେ ଉଠେଇଦେବେ?
ନା, ସମସ୍ତେ ରହୁଛନ୍ତି, ସମସ୍ତେ ରହୁଛନ୍ତି ଏଠି, ଯେତେକ ସବୁ ପାଇଛନ୍ତି ଜାଗା ସମସ୍ତେ ରହୁଛନ୍ତି ଘରମାନଙ୍କରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି, କାରଣ ଏଠି ସେମାନେ ଏବେଠାରୁ ହିଁ ସେମାନେ ରହିବା ପାଇଁ ସବୁ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଛୋଟ ଛୋଟ ପିଲାମାନେ ଏବଂ ଆଖପାଖର ଲୋକମାନେ ଯେଉଁମାନେ ସାଲିଆ ସାହି କଥା ଯେଉଁ ମାଉସୀ କହୁଥିଲେ, ସାଲିଆ ସାହିରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଏଠି ଆସି ଜାଗା ଅକ୍ତିଆର କଲେଣି। ଏହା ସହିତ ଆଖପାଖର ଲୋକମାନେ, ବହୁ ଲୋକମାନେ ମଧ୍ୟ ଆସିକିରି ଅକ୍ତିଆର କଲେ। ଆପଣଙ୍କର ଆ ଭିତରେ ଜାଗା ଅଛି ନା ନାହିଁ?
ଆଜ୍ଞା।
ଜାଗା ଅଛି। କେତେଟା ଜାଗା ଆପଣଙ୍କ?
ନାଇଁ, ଏମିତି ଟିକେ ନାକୁ କୁଡ଼ିଆ କରିକି ଅଛୁ ଆଉ।
ଆପଣ ଏବେ ରାତିରେ ରହୁଛନ୍ତି ଏଇଠି, ଆଉ ଘରକୁ ଯାଉନାହାନ୍ତି?
ରାତିରେ ରହୁଛୁ। ନାଇଁ, ଘରକୁ ଏମିତି କାମ ପଡ଼ିଲେ ଯାଉଛୁ, ଆଉ ଖାଇବୁ କ'ଣ ଏକପଟିଆ ରହିଲେ? ଯାହା ଜିନିଷପତ୍ର ଆଣିକି ଆସିଛୁ।
ଆପଣ ଯେବେଠୁ ରହିଲା ପାଖରୁ ଯେଉଁ କିଏ ବିଡିଓର କି ବିଏମସିର ପ୍ରଶାସନିକ ଅଧିକାରୀ କିଏ ଆସିନାହାନ୍ତି ଆପଣଙ୍କୁ? କିଛି କିଏ ପଚାରିନାହାନ୍ତି?
ନାଇଁ, ଆସିନାହାନ୍ତି।
କେହି ଆସୁନାହାନ୍ତି ଏଠିକି?
ନାଇଁ, ଆସିନାହାନ୍ତି ବୋଲି ଆମେ ତ ଏକପଟିଆ ଅଛୁ, ନହେଲେ ତ ପଳାନ୍ତୁ ଯାହା କହିଲେ ଆମକୁ ଫାଇନାଲ୍।
ସେମାନେ ଯଦି ଆସିବେ କହିବେ ଆପଣଙ୍କୁ ଉଠେଇବା ପାଇଁ
ଉଠେଇବା ପାଇଁ କହିଲେ, ଉଠେଇବା ପାଇଁ କହିଲେ ଯେଉଁଠି ସେ ଦେବେ ଆମେ ସେଠି ରହିବା ପାଇଁ ରାଜି ଅଛୁ।
ନା? ଏଇଟା କ'ଣ ଆପଣ ପଇସା ଦେଇକି କିଣିଛନ୍ତି ନା କ'ଣ?
ନାଇଁ, ପଇସା ଦେଇକି କିଣିନୁ, ଏମିତି ପଡ଼ିଛି ତ ଜଙ୍ଗଲ, ଆମେ ଆସିକି ରହିଛୁ ଆଉ।
ଜବରଦସ୍ତି ଚାହିଁଲେ ଜଣେ ରହିପାରିବ, ମାନେ ସେମିତି କିଛି ମାପଦଣ୍ଡ ନାହିଁ ଯେ କାହାକୁ କେମିତି କ'ଣ ପଇସା ଦେବାକୁ ପଡ଼ିବ କ'ଣ ନା?
ରହିପାରିବ। ନାଇଁ, କାହାକୁ ଆମେ ପଇସା ପତ୍ର ଦେଇନୁ।
ଏମିତି ହେଲେ ରାଜଧାନୀରୁ ଅଧା ଲୋକ ଆସି ଏଠି ରହିଯିବେ, ଯଦି ଯିଏ ପାଇବ ସିଏ ଯଦି ରହିପାରିବ। ରାଜଧାନୀ ତ ଅଧା ଲୋକ ଚାହିଁବେ ଏଠି ରହିଯିବାକୁ।
ନାଇଁ, ସମସ୍ତଙ୍କର ତ ପ୍ରାୟ ଘର ଅଛି ନା, ଆମର ଘର ଦ୍ୱାର ନାହିଁ ବୋଲି ଆମେ ଭଡ଼ା ରହୁଛୁ ବୋଲି ଆସିକି ଏଠି ଅଛୁ।
ନିଶ୍ଚିତ ଭାବରେ ଶ୍ରୀବତ୍ସ କିଛିଟା ପ୍ରତିକ୍ରିୟା ଶୁଣୁଥିଲେ, ହୁଏତ ଯେଉଁ ବିଡିଓର କୌଣସି ଅଧିକାରୀ ଯାହା ସେମାନଙ୍କ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଏଠାରେ ରହୁଛନ୍ତି।
ଏକଦମ ସରୋଜ, ଏଇ କଥା ବହୁତ ମାତ୍ରାରେ ବହୁତ କିଛି ଦିଗକୁ ସ୍ପଷ୍ଟ କରୁଛି। ଶ୍ରୀଯୁକ୍ତ ମନଞ୍ଜୟ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଯେଉଁ କଥାଟି ଏଇ ମହିଳା ଜଣକ କହିଲେ ଯେ କୌଣସି ଅଧିକାରୀ, ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି ବୋଲି ଆମେ ଏଠି ରହିବା ସମ୍ଭବପର ହେଉଛି, ଆସିଲେ ଆମକୁ ସେମାନେ ଯଦି ହଟେଇ ଦେବେ ତାହେଲେ ଆମେ ଏଠୁ ପଳେଇ ଯିବୁ, କିନ୍ତୁ କଣ୍ଡିସନ ହେଉଛି ଏଇଆ ଯେ ଆମକୁ ରହିବା ପାଇଁ ବାସସ୍ଥାନଟେ ଅନ୍ତତଃ ଦେବା ଦରକାର ଆମକୁ, କାରଣ ଏଇଟା ଗୋଟେ ମୌଳିକ ଅଧିକାର ମଣିଷର ଯେ ରହିବା ପାଇଁ ମଧ୍ୟ ବାସସ୍ଥାନଟିଏ ଦରକାର ଏବଂ ସେଥିପାଇଁ ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି। ତେଣୁ ସରକାର ଗୋଟେ ମାନବିକତା ଦୃଷ୍ଟିକୋଣରୁ ହୁଏତ ଆଉ ଗୋଟେ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିଦେଇପାରନ୍ତି ବା ଏମାନଙ୍କ ପାଇଁ ଗୋଟେ ନୂଆ ବସତି ସ୍ଥାପନ ହେଇଯାଇପାରେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଭିତରେ ଅଛି, ଯେଉଁମାନେ ଜେନ୍ୟୁନ୍ ଅଛନ୍ତି ତ ଠିକ୍ ଅଛି, କିନ୍ତୁ ଆ ଭିତରେ ଅନେକ ଲୋକ ଆମେ ଦେଖି ସାରିଲୁଣି ଏକାଧିକ ପ୍ଲଟ୍ ଅକ୍ତିଆର କରୁଛନ୍ତି, ନିଜର ଜାଗା ଅନ୍ୟ ବସ୍ତିରେ ଥାଇକି ମଧ୍ୟ ସେଠି ଯାଇ ଅକ୍ତିଆର କରୁଛନ୍ତି, ଗୋଟେ ଲୋଭର ବଶବର୍ତ୍ତୀ ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ଭଡ଼ା ଲଗେଇକି ମଧ୍ୟ ସେମାନେ ଜୀବନଯାପନ କରୁଛନ୍ତି ବା ଅଧିକ ଟଙ୍କା କମେଇବାର ମଧ୍ୟ ମାନେ ବାଟଟିଏ ବାହାର କରୁଛନ୍ତି। ତେଣୁ ଏଇ ସବୁ ଜିନିଷ ମୁଁ ସେଇଥିପାଇଁ କହୁଛି, ଗୋଟେ ମଣିଷର ମୌଳିକ ଅଧିକାରରୁ ତାକୁ ଅନ୍ତତଃ ବଞ୍ଚିତ କରିବା ଉଚିତ ନୁହେଁ, ତାହା ଅନ୍ତତଃ ହେବା ଦରକାର। କିନ୍ତୁ ସରକାର ଆକୁ ଗୋଟେ ନିୟନ୍ତ୍ରିତ ଉପାୟରେ ନେଲେ ସମସ୍ତେ ଆ ଦ୍ୱାରା ଲାଭାନ୍ୱିତ ହେଇପାରିବେ।
ଠିକ୍ କହିଛନ୍ତି। ମୁଁ ଆଗରୁ ବି କହିଛି ଯେ ସରକାର ତାଙ୍କର ଯେତିକି ଯେଉଁ ଲୋକଙ୍କର ଜମି ନାହିଁ ଆଉ ଯେଉଁ ଲୋକ ଜମିରେ ରହିଛନ୍ତି ଜବରଦସ୍ତି, ତାଙ୍କୁ ବି ତାଙ୍କର ଥଇଥାନ କରିଛନ୍ତି, କରୁଛନ୍ତି ବି।
ହୁଁ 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 ହୁଁ
କିନ୍ତୁ ଏଇଗୁଟାକ ଯେଉଁ ମୁଁ ଆପଣ ଯେଉଁଟା ଗୋଟେ କଥା ହେଉଛନ୍ତି କି ସରକାର ଏଥିରେ କରିବେ କ'ଣ, ସରକାରଙ୍କର ଗୋଟେ ରହିବା କଥା, ଯେହେତୁ ଭୁବନେଶ୍ୱର 10 ବର୍ଷ ତଳେ ଆଉ ଆଜି ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ ଲୋକ ଚାହୁଁଛନ୍ତି ସେଟଲ୍ ହେବା ପାଇଁ, ଆଉ ଯେଉଁଟା ରାଜଧାନୀ ହେଉଛି ଆଣ୍ଡ ବି କ୍ଲାସ୍ ସିଟିରୁ ଆମେ ଯାଉଛୁ ଆଗକୁ।
ହୁଁ ଆଜ୍ଞା। ହୁଁ ହୁଁ
ତ ମୋ ଓପିନିଅନରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସରକାର ପର୍ଟିକୁଲାରଲି ଏଇସବୁ ଏରିଆକୁ ନିଜ ଅକ୍ତିଆରକୁ ନେବା କଥା, ପ୍ରଥମ କଥା। ସେକେଣ୍ଡ କଥା ହେଲା ସେମାନଙ୍କର ଗୋଟେ ଲିଷ୍ଟ ବି ବନେଇବା କଥା, ସେଟା ସରକାର ବନଉଛନ୍ତି।
ହୁଁ ହୁଁ
ଏଥିରେ କ'ଣ ହେଉଛି, ଆଜି ଲିଷ୍ଟ କଲା ବେଳକୁ 5 ଦିନ ପରେ ଆଉ 10ଟା ଲୋକ ଆସିକି 10ଟା ପରିବାର ମିଶି ଯାଉଛନ୍ତି।
ହୁଁ
ତ ଇଏ ସବୁ ଗୋଟେ ଜିନିଷଟାକୁ ତାଙ୍କୁ ପର୍ଟିକୁଲାରଲି କେଉଁ ଏରିଆ କ'ଣ ଇୟର ମାର୍କ ଅଛି, କେଉଁ ଲୋକ ରହିପାରିବେ, ଏଇଟା ଗୋଟେ ଜୋନ୍ ପ୍ଲାନ୍ ଆମକୁ ବହୁତ ହି ଦରକାର, ଯେଉଁଟାକି ଥିବ ନିଶ୍ଚୟ, କାରଣ ମାଷ୍ଟର ପ୍ଲାନ୍ ଯେତେବେଳେ ହେଇଛି, ସ୍ମାର୍ଟ ସିଟି ହେଇଛି, ଏସବୁ ଏରିଆ ଭିତରେ ଯେମିତି ହେଲେ ସେମାନେ ଡିଜାଇନ୍ କରିଥିବେ ଟାଉନ୍ ପ୍ଲାନର୍ସ।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ଯେଉଁଟା ଆପଣ ପଚାରୁଛନ୍ତି ସରକାରଙ୍କର ଏଠି କରିବା କ'ଣ ଦରକାର, ଅର୍ ତାଙ୍କର ଯେଉଁ ହକ୍ ଅଛି କି ମୁଁ ଏଠି ଆସିଛି, ମୋ ଜମି ଅଛି, ମୁଁ ଏଠି ରହିବି, ଅର୍ ମୋ ଜମି ନାହିଁ ତ ମୁଁ ଏଠି ରହିଛି, ମୋତେ ଥଇଥାନ ଦରକାର, ଏସବୁ କରିବା ପାଇଁ ସରକାରଙ୍କର ବି କିଛିଟା ରହୁଛି, ଯେଉଁଥିରେ ସରକାର ଦେଖୁଛନ୍ତି ଯେ ଇଏ ସବୁ ଜିନିଷ ଗୋଟେ ଦିନରେ ହେଉନି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଏ ଜିନିଷ ଗୋଟେ ଦିନରେ ହେଉନି। ଯେଉଁମାନେ ଆପଣ ଦେଖୁଛନ୍ତି ଯେଉଁ ବସ୍ତି ଉଠୁଛି, ଇଏ ଗୋଟେ ଦିନର ଜିନିଷ ନୁହେଁ।
ହୁଁ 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 ଏକଦମ ନୁହେଁ, ଓଭର the night ତ ଆଟଲିଷ୍ଟ ନୁହେଁ, no.
ଓଭର the night ଯଦି ଓଭର the night ନୁହେଁ, ଯେବେ ଆରମ୍ଭ ହେଲା ସେବେଠୁ ବି ଆମେ କଣ୍ଟ୍ରୋଲ କରିପାରିବା।
ହୁଁ ହୁଁ
କିନ୍ତୁ କଣ୍ଟ୍ରୋଲ କାହିଁକି ହେଉନି ସେ ବିଷୟରେ ବି ଆମେ ତର୍ଜମା କରିବା।
ହୁଁ
କଣ୍ଟ୍ରୋଲ ଏଇଥିପାଇଁ ହେଇପାରୁନି କି ସବୁବେଳେ ସରକାର ଚାହୁଁଥିବେ ଯେ ସବୁ ଜିନିଷ ଗୋଟେ ସିଷ୍ଟମେଟିକାଲି କରିବା ପାଇଁ।
ଆଜ୍ଞା।
କେମିତି ସିଷ୍ଟମେଟିକାଲି? ଧର ଏଇ ଜାଗାରେ ଗୋଟେ ବସ୍ତି ଅଛି, ସେ ବସ୍ତିରୁ ଉଠେଇକି ଲୋକଙ୍କୁ ଥଇଥାନ କରିବେ, ତାପରେ ଏ ବସ୍ତିଟାକୁ ଆଉ କାହାକୁ ଆଲର୍ଟ କରିବେ, ତାର ରୋଡ଼ ଡ୍ରେନେଜ୍ ସିଷ୍ଟମ୍ ସବୁ କରିବେ।
ହୁଁ ହୁଁ ଠିକ୍।
ଏସବୁ ଜିନିଷ ସରକାର କରୁଛନ୍ତି, ନୁହେଁ ଯେ କରୁନାହାନ୍ତି।
ହଁ ହଁ
କିନ୍ତୁ ଗୋଟେ କଥା ହେଲା ଯେ ପପୁଲେସନ୍ ଯେତିକି ଲୋକ ଚାହୁଁଛନ୍ତି ପର୍ ଡେ ଭୁବନେଶ୍ୱରରେ ସେଟଲ୍ କରିବା ପାଇଁ, ତାର କିଏ ଷ୍ଟାଟିଷ୍ଟିକ୍ ନେଲେଣି କି?
ହଁ ଓକେ, ନେଇନାହାନ୍ତି, ରାଇଟ୍।
ତାର କେହି ଷ୍ଟାଟିଷ୍ଟିକ୍ ନେଇନାହାନ୍ତି। ତ ତାର ଯେତେବେଳେ ଷ୍ଟାଟିଷ୍ଟିକ୍ ନେଇନାହାନ୍ତି, ସେଥିରେ ସରକାର ତାଙ୍କର ଯେଉଁ ପ୍ରୋଜେକ୍ସନ୍ ଯେ ମୁଁ ମାସରେ, ବର୍ଷରେ, 5 ବର୍ଷରେ ଯାହା କରିବାର ଅଛି, ତାଠୁ 10 ଡବଲ ଅର୍ 20 ଟାଇମ୍ସ ତାର ଯେଉଁ ଫ୍ୟାମିଲି ଆସି ଏଠି ସେଟଲ୍ କରୁଛନ୍ତି।
ହୁଁ ହଁ ହଁ ଅର୍ଥାତ୍ ଆପଣ କହିବା କଥା ଯେ ସିଟି ଭିତରେ ଯେଉଁ ଲାଇଭଲିହୁଡ୍ ବା ତାର ଡିମାଣ୍ଡ ଏବଂ ଆମର କାପାସିଟି, ଆର ଗୋଟେ କମ୍ପାରିଜନ୍ ହେବା ଦରକାର ଏବଂ ସେଇ ଅନୁଯାୟୀ କି ଆମକୁ ଇନଫ୍ରାଷ୍ଟ୍ରକ୍ଚର ବା ସେଇ ଅନୁଯାୟୀ ଯୋଜନାକୁ ରିହାବିଲିଟେଟ୍ ମାନେ କେମିତି କରାଯାଇପାରେ ଲୋକଙ୍କୁ।
କାପାସିଟି ଯୋଜନା କେମିତି କରାଯିବ ରିହାବିଲିଟେଟ୍ କରିବା ପାଇଁ
ଆଜ୍ଞା, କିନ୍ତୁ କଥା ହେଉଛି ଯେଉଁ କଥାଟି ଆପଣ କହିଲେ ଯେ ଆମେ କିଛି ଦିନ ପୂର୍ବରୁ ଦେଖିଛେ ଯେଉଁଟାକି ୟୁନିଟ୍ 5 ଅଞ୍ଚଳ, ସେଠି ବସ୍ତି ଗୋଟେ ବଡ଼ ବସ୍ତି ଥିଲା, ତାକୁ ଉଚ୍ଛେଦ କରାଗଲା, ଭରତପୁର ଅଞ୍ଚଳକୁ ସ୍ଥାନିତ କରାଗଲା, ସେଠି ଲୋକମାନେ ରହିଲେ, ତାପରେ ପୁଣି ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉଛି। ତେଣୁ ଏ କ୍ରମରେ ଲୋକଙ୍କ ଭିତରେ ମୁଣ୍ଡ ଭିତରେ ଗୋଟେ ବସା ବାନ୍ଧିକି ରହିଗଲା ଯେ ଆମେ ଯଦି ଗୋଟେ ଜମିଟି ଅକ୍ତିଆର କରୁଛୁ, ସରକାର ଆମକୁ ଆଇଦର ସେ ଜମିର ମାଲିକାନା ପରବର୍ତ୍ତୀ ସମୟରେ ଦେବେ, ନହେଲେ ଆମକୁ କେଉଁଠି ଗୋଟେ ଥଇଥାନ କରିବେ, ଆମ ପାଇଁ ବ୍ୟବସ୍ଥା ହେଇଯିବ। ତେଣୁ କଥା ହେଉଛି ବଂଶାନୁକ୍ରମିକ ଭାବେ ଏମାନଙ୍କର କୌଣସି ଗୋଟିଏ ନିୟନ୍ତ୍ରଣ ରହୁନାହିଁ। ସାର୍, ଏଇଟା ହେଉଛି ବାସ୍ତବ କଥା ଯେ ନିୟନ୍ତ୍ରଣ ରହୁନାହିଁ, ଏକାଧିକ ପରିବାରର ଏକାଧିକ ଦାବିଦାର ମଧ୍ୟ ରହୁଛନ୍ତି, ପୁଅ ଝିଅ ମିଶିକି ସେମାନେ 1 2 3 4 କରିକି ପ୍ଲଟ୍ ମଧ୍ୟ ନେଇଯାଉଛନ୍ତି।
ଅଛନ୍ତି।
ତ କଥା ଉଠୁଛି ଆ ଉପରେ ତ ଅନ୍ତତଃ ଗୋଟେ ନିୟନ୍ତ୍ରଣ ରହିବା ଦରକାର, ନହେଲେ ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ମଧ୍ୟ ଅନେକ ସମୟରେ ଚାଲିଯିବ।
ଯଦି ଏଇ ଜିନିଷଟା ଠିକ୍ କହିଲେ, ସମସ୍ତଙ୍କର ଦାବିଦାର ସେମାନେ ଯେ ଆମେ ଏଠି ରହିବୁ, ଆମକୁ ଜମି ରହିଲେ ଆମକୁ ଜମି ସରକାର କରିଦେଉଛନ୍ତି, ସରକାର ଫେସିଲିଟି ଦେଇ ଦେଉଛନ୍ତି, ଇଲେକ୍ଟ୍ରିସିଟି ଦେଇ ଦେଉଛନ୍ତି, ସବୁ କିଛି ହେଇପାରୁଛି।
ହୁଁ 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 ଆଜ୍ଞା।
ତ ଏଇ ଜିନିଷଟାରେ ଆପଣଙ୍କର ଗୋଟେ ସରକାର କିଛି ନିୟମ କରିବାକୁ ପଡ଼ିବ ଯେ ଏଇ ଶୁଣନ୍ତୁ, ସମସ୍ତେ ଯଦି ସମସ୍ତେ ଆସି କହୁଛନ୍ତି ଆମେ ଗରିବ, ଠିକ୍ ଅଛି, ଆପଣ ଗରିବ, ଆପଣଙ୍କ ଜମି ନାହିଁ, ଜାଗା ନାହିଁ, ଘର ନାହିଁ, ସବୁ ଦିଆଯିବ, କିଛି ଅସୁବିଧା ନାହିଁ।
ହୁଁ ଆଜ୍ଞା। ହୁଁ
କିନ୍ତୁ ଏଇଟା ଯେଉଁ ଆପଣ କହୁଛନ୍ତି ଯେ ଜଣେ ଯଦି ଗୋଟେ ଫ୍ୟାମିଲି ରହିଲା, ତାର ଯେତିକି ବନ୍ଧୁବାନ୍ଧବ ଯେତେ ଅଛନ୍ତି ସେମାନେ ବି ଆସିକି ସେଟଲ୍ ଏଠି ସେଟଲ୍ କରୁଛନ୍ତି, କାରଣ ଏଠି ଦେଖୁଛନ୍ତି ଚାକିରି ମିଳୁଛି, ପଇସା ମିଳୁଛି, ଜାଗା ବି ମିଳୁଛି, ଆଉ ବେଶୀ ଦିନ ରହିଲେ ସରକାର ବି ତାକୁ ଘରଦ୍ୱାର କରିକି ତାଙ୍କୁ ଦେଇ ଦେଉଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ ଆଜ୍ଞା।
ତ ଏସବୁ ଜିନିଷ ପାଇଁ ସରକାର ଗୋଟେ ସେଗ୍ରିଗେସନ୍ସ ଅଫ୍ ଜୋନ୍ କରିବାକୁ ପଡ଼ିବ ତାଙ୍କୁ, ଯେ କେଉଁ କେଉଁ ଏରିଆରେ ମାନେ କେଉଁ କେଉଁ କ୍ୟାଟେଗୋରୀର ମାନେ କ'ଣ ସେଇଟା କହନ୍ତି ରେସିଡେନ୍ସିଆଲ ଡେଭଲପମେଣ୍ଟ ହେଇପାରିବ, ସେଇଟା ସରକାର ଚିନ୍ତା କରିବାକୁ ପଡ଼ିବ।
ହୁଁ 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 ହେଇପାରିବ, ଆଜ୍ଞା। ହୁଁ ହୁଁ
ଆଉ ଏଇଟା ବହୁତ ଜଲ୍ଦି କରିବାକୁ ପଡ଼ିବ, କାହିଁକି ନା ଆପଣ ଯେତେବେଳେ ସ୍ମାର୍ଟ ସିଟି ବନାଉଛନ୍ତି ଆଉ ସେତେବେଳେ ଯଦି ଗୋଟେ ବସ୍ତି ମଝିରେ ବସ୍ତି ରହିଯାଉଛି, ସେତେବେଳେ ସରକାର ସେଠି କିଛି କରିପାରିବେନି। କାରଣ ଦେଖନ୍ତୁ, ଆମର ଗୋଟେ ହ୍ୟୁମାନ୍ ରାଇଟ୍ସରେ ଆମେ ସବୁ ଜିନିଷକୁ ଗ୍ରହଣ କରିବା କଥା ଯେ ସେମାନେ ଜଣେ ରହୁଛି, ତାଙ୍କୁ ଆମେ ଥଇଥାନ ନ କଲା ପର୍ଯ୍ୟନ୍ତ ତାଙ୍କୁ ଆମେ ବାହାର କରିପାରିବାନି।
ଆଜ୍ଞା।
ସେଥିପାଇଁ ସରକାରଙ୍କର ଗୋଟିଏ ଯେତିକି ସେମାନେ କରିଥିବେ ନିଶ୍ଚୟ, ବଟ୍ ଏଇଟା ଯେତେବେଳେ ଆମର ଗୋଟେ ଏଠି ଡିସ୍କସନ୍ ଚାଲିଛି ଯେ ସରକାର ପର୍ଟିକୁଲାରଲି ଜୋନ୍ ୱାଇଜ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ ଆଣ୍ଡ କାଟେଗୋରୀ ଅଫ୍ ପିପୁଲ୍ କିଏ କିଏ ତାଙ୍କର କାହାର ଇନକମ୍ ଗ୍ରୁପ୍ ଦେଖିକିରି ସେଇ ଅନୁସାରେ ତାଙ୍କୁ ଥଇଥାନ କରିବାକୁ ଦରକାର।
ହୁଁ ହୁଁ ଆଜ୍ଞା। ହୁଁ
ଆଉ ତାଙ୍କର ଗୋଟେ ପର୍ଟିକୁଲାରଲି ଲିଷ୍ଟ କରିବାକୁ ପଡ଼ିବ, ତାଙ୍କର ଗୋଟେ ଡେଟ୍ ଦେବାକୁ ପଡ଼ିବ, ଏଇ ଡେଟ୍ରେ ଯେଉଁମାନେ ଲିଷ୍ଟ କରିପାରିବେ ସେମାନଙ୍କୁ ଦିଆଯିବ, ଅନ୍ୟମାନେ କିଛି ଲ୍ୟାଣ୍ଡ ନେଇପାରିବେ ନାହିଁ।
ହୁଁ
ସୋ ଏଇ ଗୋଟେ ଯେମିତି କହନ୍ତି phase manner allotment of the land, ସେଟା ସରକାରଙ୍କୁ କରିବାକୁ ପଡ଼ିବ।
ଏକଦମ right right. ଏକଦମ ସରକାର ଗରିବ ବା ଭୂମିହୀନଙ୍କ ପାଇଁ ଯୋଜନା କରୁଛନ୍ତି, ଲଗାତାର ଭାବେ ପ୍ରୟାସ ରହିଛି, ଏଥିରେ କେହି ମଧ୍ୟ ଦ୍ୱିମତ ହେଇପାରିବେ ନାହିଁ। କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରୟାସ ଆଉ ଟିକେ ଆକ୍ଟିଭ ମୋଡ଼ରେ ହେବା ଦରକାର, ନହେଲେ ଏଇଭଳି ଭାବେ ଜବରଦସ୍ତ ଅକ୍ତିଆର କରାଯାଉଥିବ, ଜୋର ଜବରଦସ୍ତ ସେଠି ସରକାର ପୁଣି ସେମାନଙ୍କୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଥିବେ, ଯାହାଫଳରେ କି ଗୋଟେ ପୁଣି ଗୋଟେ ଜଟିଳ ଆଉ ଅଡ଼ୁଆ ସ୍ଥିତି ରହିବ। ସରକାର ଗୋଟେ ଯଦି ପ୍ରପରଲି ବା ତାକୁ ଗୋଟେ ସିଷ୍ଟମ ଭିତରକୁ ନେଇଯିବେ, ବ୍ୟବସ୍ଥା ଭିତରକୁ ନେଇଯିବେ, ଯେମିତି ସାର୍ ଆପଣ କହୁଥିଲେ ଯେ ଆବଶ୍ୟକତା ଆଉ ଆମ ପାଖରେ ରହିଥିବା ଭିତ୍ତିଭୂମି ତାର ଗୋଟେ ଆବଶ୍ୟକତାକୁ ନେଇକି ଗୋଟେ ତୁଳନାତ୍ମକ ଚିତ୍ରକୁ ନେଇକି ଯେତେ ଅନ୍ତତଃ ଏରିଆ ଡେଭଲପ୍ କରିଦେବେ ଯେ ଏରିଆ ଡିମାର୍କେଟେଡ୍, ଏଇ ଭିତରେ ଲୋକମାନେ ଥଇଥାନ ହେଇପାରିବେ, ତା ପରବର୍ତ୍ତୀ ସମୟରେ ସେଟାକୁ ହୁଏତ ଇନଫ୍ରାଷ୍ଟ୍ରକ୍ଚରାଲି ବା ଭିତ୍ତିଭୂମି ତାର ବିକାଶ କରାଯାଇପାରେ।
କରିପାରିବେ।
କିନ୍ତୁ ଏଇ ଯେଉଁ ଭଳି ମନ ଇଚ୍ଛା ସେଠି ଲୋକମାନେ ଅକ୍ତିଆର କରୁଛନ୍ତି, କୌଣସି କଣ୍ଟ୍ରୋଲ ରହୁନାହିଁ, ତା ଉପରେ ଅନ୍ତତଃ ଗୋଟେ ବ୍ୟବସ୍ଥା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।